ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଖୁସିରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇବାବାଙ୍କର ଉତ୍ତର, ଭକ୍ତମାନଙ୍କର ପ୍ରଶ୍ନ। ତିନୋଟି ସଂଖ୍ୟା ମୁଁ ଆପଣମାନଙ୍କୁ କହିବି, 614, 615, 616। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଗୋଟେ ସଂଖ୍ୟା ମନ ମଧ୍ୟରେ ସ୍ଥିର କରିବେ। ତୁମ ମନରେ ଯାହା ବି ସମସ୍ୟା ଅଛି ସବୁ ବାବାଙ୍କୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସିଏ ତୁମମାନଙ୍କର ଦୁଃଖ ନିଶ୍ଚୟ ଦୂର କରିବେ। ମୁଁ ଏବେ ସଂଖ୍ୟା କହୁଛି। 614 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଭେଦଭାବ ରଖିଲେ ଆପଣଙ୍କ କିଛି ଲାଭ ହେବ ନାହିଁ। ଅନ୍ନଦାନକୁ କୁକୁରକୁ ରୁଟି ଦାନ କରିବା ଦ୍ୱାରା ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। ବାବାଙ୍କ କୃପା ଆପଣଙ୍କ ସାଥିରେ ଅଛି। 615 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ବାବା ସର୍ବଜ୍ଞତା, ବିକାର ମନ ଯୋଗୁଁ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉନାହିଁ। ବାବାଙ୍କୁ ସ୍ମରଣ କଲେ ମନ ଇଚ୍ଛା ପୂରଣ ହେବ। 616 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଭୁଲ ମାର୍ଗରେ ପାଦ ଥାପନ୍ତୁ ନାହିଁ। ବାବାଙ୍କୁ ସ୍ମରଣ କରି ସତ୍ ମାର୍ଗରେ ଅଗ୍ରସର ହେଲେ ଶୁଭଫଳ ପ୍ରାପ୍ତି ହେବ। ବାବାଙ୍କ ସ୍ୱପ୍ନାଦେଶ ହେବ, ସେହି ଅନୁସାରେ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ମୁଁ ଏବେ ତିନୋଟି ସଂଖ୍ୟା କହିଦେଲି, ଆପଣମାନେ ଏହାକୁ ପିଲାଖେଳ ବୋଲି ଭାବିବେନି। ସାଇବାବା ବହୁତ ଦୟାଳୁ। ତୁମେ ବିଶ୍ୱାସର ସହିତ ଯେଉଁ ବି ସଂଖ୍ୟା ମନ ଭିତରେ ଭାବିଛ, ବାବାଙ୍କୁ ଦୁଃଖରେ କଷ୍ଟରେ ଜଣାଅ। ତୁମେ ଯେଉଁ କଷ୍ଟରେ ଅଛ, ଯେଉଁ ସମସ୍ୟାରେ ଅଛ, ବାବା ନିଶ୍ଚୟ ତୁମକୁ ରକ୍ଷା କରିବେ। ଓମ୍ ସାଇରାମ।